ଏଣିକି ଥରେ ଓଟିଇଟି ପାସ୍ କଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ଓଟିଇଟି ବୈଧତା ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଓଟିଇଟି ପାସ୍ କଲେ 7 ବର୍ଷ ରହୁଥିଲା ବୈଧତା। ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 7 ବର୍ଷ ଭିତରେ ଚାକିରି ନ ପାଇଲେ ପୁଣି ଦେବାକୁ ପଡୁଥିଲା ପରୀକ୍ଷା। ହେଲେ ଏବେ ଥରେ ଓଟିଇଟି ପାସ୍ କଲେ ଆଉ ଜୀବନବ୍ୟାପୀ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ, ଏଣିକି ଥରେ ଓଟିଇଟି ପାସ୍ କଲେ ଆଉ ଦେବାକୁ ପଡ଼ିବ ନାହିଁ ପରୀକ୍ଷା। କାରଣ ପୂର୍ବରୁ 7 ବର୍ଷର ବୈଧତା ଥିଲା। ଯଦି ଜଣେ ଓଟିଇଟି ପାସ୍ କରୁଥିଲା, 7 ବର୍ଷ ପରେ ପୁଣି ଥରେ ତାକୁ ପରୀକ୍ଷା ଦେବାକୁ ପଡୁଥିଲା। କିନ୍ତୁ ଏବେ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ଗୋଟେ ଭଲ ଖବର, ଯିଏ ଓଟିଇଟି ପାସ୍ କଲା ଆଉ ପୁଣି ଥରେ ତାକୁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ରାଜ୍ୟ ସରକାରଙ୍କର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ଆପଣ ଜାଣିଛନ୍ତି ଓଟିଇଟି ପରୀକ୍ଷା କେତେ ଟଫ୍ ହୁଏ, ଆଉ ଓଟିଇଟି ପରୀକ୍ଷା ପାସ୍ ନ କଲେ ତମେ ମାଧ୍ୟମିକ ଶିକ୍ଷାରେ ଶିକ୍ଷକ ଚାକିରି ମିଳିବା ପାଇଁ ମଧ୍ୟ ଆଇନ ବ୍ୟବସ୍ଥା ନାହିଁ। ତେଣୁ ଥରେ ଓଟିଇଟି ପିଲାଟେ ପାସ୍ କଲା ପରେ ଯଦି 7 ବର୍ଷ ଭିତରେ ତାକୁ ସରକାରୀ ଚାକିରି ମିଳୁନାହିଁ ବା ଚାକିରି କୋଉଠି ଆଡଭର୍ଟାଇଜମେଣ୍ଟ ବାହାରୁନାହିଁ ବା ପିଲା ପାଉନାହିଁ, ତାହେଲେ 7 ବର୍ଷ ଯୋଉଟା ବିତି ଯାଉଥିଲା ତାକୁ ଆଉ ଥରେ ଓଟିଇଟି ଦେବାକୁ ପଡୁଥିଲା, ଯୋଉଟା ପିଲାଙ୍କ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହଉଥିଲା। କାରଣ ବାରମ୍ବାର ସେମାନେ ପାଠ ସହିତ ଟଚ୍ ରହିବାକୁ ପଡୁଥିଲା ଏବଂ ଓଟିଇଟି ପରୀକ୍ଷା ପାଇଁ ମଧ୍ୟ ପ୍ରିପେୟାର କରିବାକୁ ପଡୁଥିଲା। ଏବେ ଆଜି ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଥରେ ଯଦି ଆପଣ ଓଟିଇଟି କ୍ୱାଲିଫାଏ କରିଛନ୍ତି, ଜୀବନ ଯାକ ଆଉ ଆପଣଙ୍କୁ ଓଟିଇଟି ଦେବାକୁ ପଡିବ ନାହିଁ। ଆପଣଙ୍କ ଯେତେବେଳେ ବି ଆପଣ ଚାକିରି ପାଇଁ, ରାଜ୍ୟ ସରକାରଙ୍କ ଚାକିରି ପାଇଁ ଆପ୍ଲାଏ କରିବେ, ଆବେଦନ କରିବେ, ସେ ଓଟିଇଟି ଥରେ ପାସ୍ କରିଥିଲେ ହିଁ ତାର ବୈଧତା ଜୀବନ ଯାକ ରହିବ। ଇଏ ଗୋଟେ ସରକାରଙ୍କ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଯଦି ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ କହିପାରିବା, କାରଣ 7 ବର୍ଷ ପରେ ହୁଏତ ପୁଣି ଥରେ ଯେତେବେଳେ ପରୀକ୍ଷା ଦେବ, ହୁଏତ ସେ ପରୀକ୍ଷାରେ ପାସ୍ କରିପାରନ୍ତି, ନ କରିପାରନ୍ତି। କିନ୍ତୁ ଏବେ ଯେ ଥରେ କ୍ୱାଲିଫାଏ କଲା, ଜୀବନ ସାରା ସେ ଆଉ କ୍ୱାଲିଫାଏ ହେଇକି ରହିବ, ଆଉ ଥରେ ତାକୁ ଟେଷ୍ଟ ଦେବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଗୋଟେ ପଟେ 5T school ରୂପାନ୍ତରଣ କରୁଛନ୍ତି, ତା ସହିତ ଉନ୍ନତ ମାନର ଶିକ୍ଷା ପାଇଁ ନୂଆ ଶିକ୍ଷକ ନିଯୁକ୍ତି କରୁଛନ୍ତି। ଇଏ ଯୋଉ ନିଷ୍ପତ୍ତି ଆଜି ରାଜ୍ୟ ସରକାର ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଟ୍ୱିଟର ହ୍ୟାଣ୍ଡେଲରେ ଜଣେଇଛନ୍ତି, ଇଏ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପାଇଁ ବା ନୂଆ ଶିକ୍ଷକତା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ସବୁଠୁ ବଡ ଖବର। ଏହା ଦ୍ୱାରା ଶିକ୍ଷାର ମାନ ବି ବଢିବ, ପିଲାମାନଙ୍କର କଷ୍ଟ ବି କମିବ ଏବଂ ଓଟିଇଟି ଥରେ ପାସ୍ କଲେ ଜୀବନ ଯାକ ଯୋଉ ବୈଧତା ରହିବ, ସେମାନଙ୍କୁ ଟିକେ ରିଲାକ୍ସ ହେବେ, ଆଶ୍ୱସ୍ତ ଦେବେ ଯେ ଆମେ ପାସ୍ କରିଛୁ ମାନେ ଆମକୁ କେବେ ନା କେବେ ଚାକିରି ମିଳିବ।
କିନ୍ତୁ ଯଯାତି, ସରକାରଙ୍କ ଏ ବଡ଼ ନିଷ୍ପତ୍ତିକୁ ନେଇ କିଛି ରିଆକ୍ସନ ମିଳିପାରିଛି କି ବା କିଭଳି ମାହୋଲ ରହିଛି, କିଛି ସୂଚନା ରହିଛି କି?
ଦେଖନ୍ତୁ, ଯୋଉମାନେ ଆଶାୟୀ ଅଛନ୍ତି ଆମେ ସେମାନଙ୍କ ସହିତ କଥା ହେଇଥିଲୁ। ସମସ୍ତେ ଆକୁ ବିପୁଳ ଭାବେ ସ୍ୱାଗତ କରିଛନ୍ତି, ଏ ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି। କାରଣ ନିଷ୍ପତ୍ତି ଯୋଗୁଁ ସେମାନଙ୍କୁ ବଡ ଆଶ୍ୱସ୍ତି ମିଳିଛି ଏବଂ ଯୋଉମାନେ ଟିଚର ଅଛନ୍ତି, କିଛି ଯୋଉ ମଝିରେ ଯୋଉ ବ୍ୟାଚ୍ ଯୋଉମାନେ ଓଟିଇଟି ଦେଇପାରି ନଥିଲେ କିନ୍ତୁ ଶିକ୍ଷକ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବି ବଡ ଆଶ୍ୱସ୍ତି। ସବୁ ବର୍ଗ ଆକୁ ସ୍ୱାଗତ କରିଛନ୍ତି ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଏଣିକି ଥରେ ଯଦି କେହି ଓଟିଇଟି ପାସ୍ କଲା, ପୁଣି ଥରେ ଆଉ ତାକୁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଯେଉଁ ସୀମା ଥିଲା, ସମୟ ସୀମା ଥିଲା, 7 ବର୍ଷର ବୈଧତା ଥିଲା, ଆଉ ସେ 7 ବର୍ଷର ବୈଧତା ରହିବ ନାହିଁ। କାରଣ ଥରେ ପାସ୍ କଲେ ଜୀବନ ସାରା ତାକୁ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏ ଖବରକୁ ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଇଏ ବଡ଼ ଘୋଷଣା।